ଧାନ ଅମଳ ଓ ପରବର୍ତ୍ତୀ ପରିଚାଳନା ସମ୍ବନ୍ଧିତ ପ୍ରଶିକ୍ଷଣ। ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣପୁର ଅଧୀନସ୍ଥ କୃଷି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ସ୍ଥାନୀୟ ମାରାଠିଗୁଡ଼ଠାରେ ଧାନ ଅମଳ ଓ ପରବର୍ତ୍ତୀ ପରିଚାଳନା ସମ୍ବନ୍ଧିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ପଣ୍ଡା ଏବଂ ଉପାଧ୍ୟକ୍ଷ ଅଶୋକ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଧାନ କାଟିବା ପ୍ରଣାଳୀ, ବାଡ଼େଇବା ଓ ପାଛୋଟିବା ଏବଂ ଗଚ୍ଛିତ ରଖିବା ଭଳି ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସହକାରୀ ଅଧ୍ୟାପକ ଅଭିନବ ମିଶ୍ର, ସିଦ୍ଧାର୍ଥ ପ୍ରିୟତମ ଏବଂ ସହକାରୀ ଅଧ୍ୟାପିକା ନିର୍ମଳା ପଟେଲ ଓ ସଞ୍ଜନା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।